ଗୁଣିଗାରେଡ଼ି ସନ୍ଦେହରେ ନିଜର ସମ୍ପର୍କୀୟଙ୍କୁ ହତ୍ୟା। ନିଜ ରକ୍ତ ସମ୍ପର୍କର ଲୋକ ଯେ ଏଭଳି କରିପାରେ ତାହା କେବେ କେହି ବିଶ୍ୱାସ କରିନଥିଲେ। ଘଟଣାଟି ମହାରାଷ୍ଟ୍ରର ଗୁଣ୍ଡପୁରୀ ଗାଁରେ ଗତ 6 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଦେବୁ କୋମୁଟି ନାମକ ଜଣେ ବୃଦ୍ଧ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ତାଙ୍କୁ ନିଜର ପରିବାର ଲୋକେ ହିଁ ହତ୍ୟା କରିଦେଲେ। ବୃଦ୍ଧଙ୍କର 3 ପୁଅ ଜ୍ୱାଇଁଙ୍କ ସମେତ ମୋଟ 9 ଜଣ ମିଶି ଅତି ବର୍ବର ଭାବେ ବୃଦ୍ଧ ଓ ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ଅଭିଯୁକ୍ତମାନେ 10 ବର୍ଷିୟା ନାତୁଣୀର ବି ଜୀବନ ନେଇଯାଇଛନ୍ତି। ତେବେ ହତ୍ୟାକାଣ୍ଡରେ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଘଟଣା ନେଇ ଦେବୁ କୁମୁଟିଙ୍କ ଅନ୍ୟ ଜଣେ ପୁଅ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିବା ପରେ ପୁରା ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ତଦନ୍ତ ପରେ ଏଥିରେ ବୃଦ୍ଧଙ୍କର 3 ପୁଅ ଜ୍ୱାଇଁ ଓ 5 ଅନ୍ୟ ଯୁବକ ସାମିଲ ଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହାତୁଡ଼ି ଓ ଛୁରୀ ସାହାଯ୍ୟରେ 3 ଜଣଙ୍କର ଜୀବନ ନେଇଥିବା ଜଣାପଡ଼ିଛି। Bureau report, Dinalipi live.
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।